ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟେଙ୍ଗିପାଲି ଫାର୍ମାସିଷ୍ଟ କଲେଜ ଠାନେ ହେଇଥିବାର 2 ନମ୍ବର ଭାଗେ ଦେବଦୁରାନ ରାଜୀବ ଲୋଚନ ହୋତାଙ୍କର ଆରୁ ରକ୍ତଦାନ କରିବା ବାବଦେ କିଏ କାଣା କହୁଛେ, ତାଙ୍କର ଟୁଣୁ ସିଧାସଳଖ ଶୁଣମାର ଜାନମା ଆସୁନ୍। ଆପଣଙ୍କର ନାଁ ଆଜ୍ଞା?
ମୁଇଁ ହିମାଂଶୁ ମୋହନ ଦେଓ, ପ୍ରେସିଡେଣ୍ଟ, ଫାର୍ମାସ୍ୟୁଟିକାଲ କଲେଜ, ବରପାଲି।
ତ ଆପଣଙ୍କର କଲେଜର ଯିଏ ଜୀବନଦାତା ସ୍ୱର୍ଗତ ରାଜୀବ ଲୋଚନ ହୋତାଙ୍କର ପୁଣ୍ୟତିଥି ଉଧେ ଆପଣ ସମାଜକେ କାଣା ମେସେଜ ଦେବେ କହୁନ୍?
ସ୍ୱର୍ଗତ ରାଜୀବ ଲୋଚନ ହୋତା ଆଜିକି 37 ବର୍ଷ ତଳେ ଏଇ କଲେଜ ସେ ସ୍ଥାପନ କରିଥିଲେ। ଏଇଟା ପ୍ରଥମରେ ଗୋଟେ ଛୋଟିଆ ଆକାରରେ ଆରମ୍ଭ କଲେ। ଧୀରେ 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 ଏଇଟା ଆଜି ଆମେ ଓଡ଼ିଶାରେ 2 ନମ୍ବର ସ୍ଥାନକୁ ଯାଉଛୁ। ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ସାରା ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାବାସୀ ଆଜି ଗର୍ବିତ ଯେ ସେ ଜଣେ ଅସାଧାରଣ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି ଥିଲେ। ସମାଜ ଲାଗି ତାଙ୍କର ମନ ପ୍ରାଣ ସବୁବେଳେ ବ୍ୟାକୁଳ ରହୁଥିଲା ସମାଜର ଉନ୍ନତି ଲାଗି ତଥା ବରପାଲିକେ ସମସ୍ତଙ୍କର ଆଗରେ ପରିଚିତ କରାବା ଲାଗି ଗଙ୍ଗାଧର ମେହେରଙ୍କର ପରେ ସେ ହିଁ ଜଣେ ଲୋକ ଥିଲେ, ଯିଏକି ଆଜି ବରପାଲିକେ ସାରା ଓଡ଼ିଶାରେ ଗୋଟେ ଏକ ନମ୍ବର ସ୍ଥାନ ଆକାରରେ ପରିଗଣିତ କରିପାରିଛନ୍। ଆମେ ସେଥିଲାଗି ବହୁତ ଗର୍ବିତ। ବିଶେଷ କରି ତାଙ୍କର ପଛରେ ଆମେ ତାଙ୍କର ଅନୁଷ୍ଠାନଟାକେ କେନ୍ତାକରି ଆଗକେ ବଢ଼େଇ ପାରମୁ, ସେଥିରେ ଆମେ ସବୁବେଳେ ଚେଷ୍ଟିତ। ଆଉ ଆମେ ତାଙ୍କର ପଦାଙ୍କ ଅନୁସରଣ କରିକିରି, ତାଙ୍କୁ ସ୍ମରଣ କରିକିରି ଆଜି ଆମେ ତାଙ୍କର ପୁଣ୍ୟତିଥି ପାଳନ କରୁଛୁ। ଏ ଦିନଟା ଆମର କଲେଜ ଲାଗି ବହୁତ ବଡ଼ ଦିନ ଏ। ଆର୍ ଏଥିଲାଗି ଆମେ ଯେନ୍ ବ୍ଲଡ଼ କ୍ୟାମ୍ପ କରିଛୁ, ଏଇଟା ବି ସ୍ୱେଚ୍ଛାକୃତ ରକ୍ତଦାନ କରାହେଉଛି। ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ନାଇଁ ଆଜ୍ଞା?
କିଶୋର ଦଫାଦାର, ବରପାଲି।
ଆଜ୍ଞା, ଆଜିର ଯେନ୍ ପୁଣ୍ୟତିଥିରେ ଆପଣ ଫୁଲମାଲ ଚଢ଼ାଲେ, ତ ଏଇ ବାବଦେ ଦୁଇ ପଦ କହୁନ୍।
ଆଜି ଆମ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୀବ ହୋତାଙ୍କର 2 ନମ୍ବର ବର୍ଷ ଆମେ ଶ୍ରଦ୍ଧା ଦିବସ ପାଳନ କରୁଛୁ। ଆଉ ମୋର କହିବାର ଯେ ଯେନ୍ମାନେ ବି ବର୍ତ୍ତମାନ ନୂଆ ପିଢ଼ି ବାହାରୁଛନ୍, ସେଇ ନୂଆ ପିଢ଼ି ଟିକେ ଇଣ୍ଟରେଷ୍ଟ ନେଇକିରି ରାଜନୀତି କାଣା ରାଜୀବ ଲୋଚନ ହୋତା ହିଁ ଜାଣିଥିଲେ। ତ ବର୍ତ୍ତମାନ ସେ ଯେନ୍ତା ରାଜନୀତି କରୁଥିଲେ, ବର୍ତ୍ତମାନ ସେ ରାଜନୀତି ଆର୍ ନାହିଁ ଯେ।
ଆଚ୍ଛା, ତାଙ୍କର ସମୟର ରାଜନୀତି ଆର୍ ଇହାଦେ ରାଜନୀତି ଭିତରେ ଫରକ କାଣା ଦେଖୁଛ?
ସେଇ ଟାଇମ୍ରେ ଯଦି ଇଏ ଯେନ୍ ଅଫିସ୍କେ ଯାଉଥିଲେ, ସେ ଅଫିସ୍ନୁ ସେ ଅଫିସର ଉଠିକିରି ସେ ଠିଆ ହେଉଥିଲା ଆଉ ଇଏ ବସୁଥିଲେ। ବର୍ତ୍ତମାନ ଇହାଦେ ଯେନ୍ ରାଜନୀତି ଚାଲିଛେ ଯେ MLA ବି ହଉ, ମନ୍ତ୍ରୀ ବି ହଉ, ଯଦି କେନ୍ସି ଅଫିସ୍କେ ଗଲେ ସେ ଅଫିସ୍ ନ ସେ ମନ୍ତ୍ରୀ MLAକେ ଇହାଦେ କେନ୍ସି ଅଫିସର ନାଇଁ ପଚରାବାର୍। ବର୍ତ୍ତମାନ ଅଫିସର ରାଜ ଚାଲିଛି। ଆଉ ସେଇ ଟାଇମ୍ରେ ଯେତେବେଲା ଥିଲେ ରାଜୀବ ଲୋଚନ ହୋତା ବିଧାୟକ ଥିଲେ, ତ ଯେନ୍ ବି ଜାଗାକେ ଯାଉଥିଲେ, ସେ ପାୱାରରେ ନାଇଁ ଥିଲେ ବି ଆମେ ଦେଖିଛୁଁ ଯେ ଅନଡିଭାଇଡେଡ଼ ସମ୍ବଲପୁର ଜିଲ୍ଲାରେ ଯେତେବେଲା ଆମେ ଯାଉଥିଲୁ ତାଙ୍କର ସାଙ୍ଗେ କଲେକ୍ଟର ଅଫିସ୍ କିମ୍ବା SP ଅଫିସକୁ, ତ କଲେକ୍ଟର ନିଜେ ଛିଡ଼ା ହେଇଯାଉଥିଲେ ଆର୍ ସେ ବସିକିରି ସେ ଡାଇରେକ୍ସନ୍ ଦେଉଥିଲେ। ବର୍ତ୍ତମାନ ତ ଇହାଦେ ଗୋଟେ BDO ପାଖକେ ଯଦି ବର୍ତ୍ତମାନର MLA ମନ୍ତ୍ରୀ ଗଲେ, ଶୁଣବାର୍ ନାଇଁ କି କଥା ନାଇଁ ହେବାର୍ କି ବସ୍ ବୋଲି ନାଇଁ କହେବାର୍। ତ ମୋର ଗୋଟେ ବର୍ତ୍ତମାନ ଯେନ୍ ଯୁବପିଢ଼ି ବାହାରିଛନ୍, ସେ ଯୁବପିଢ଼ି ସେମାନେ ପଚରୁନ୍ ପୁରୁଣା ଲୋକମାନଙ୍କୁ ଯେ ରାଜୀବ ଲୋଚନ ହୋତା କେନ୍ ହିସାବେ ରାଜନୀତି କରୁଥିଲେ, ଆର୍ ଆମେ ଯଦି ସେ ହିସାବେ ରାଜନୀତି କର୍ମା, ତାହେଲେ ରାଜନୀତି ନିଶ୍ଚୟ ସକ୍ସେସ୍ ହେବା, ନା ତ ଆମେ ଅଫିସର ରାଜରେ ଆମେ ହିଁ ଚଲ୍ମା। ଆଉ ମୁଇଁ ଆଉର୍ ଥରେ କହୁଛେ, ଆଜି ମୋର୍ ଆନ୍ତରିକ ସହିତ ଆମର ଯିଏ ପୂର୍ବତନ ବିଧାୟକ ଥିଲେ ରାଜୀବ ହୋତାଙ୍କୁ ମୋର ଶ୍ରଦ୍ଧାଞ୍ଜଳି ମୁଁ ଜଣେଇକିରି ମୋର ବକ୍ତବ୍ୟ ବନ୍ଦ କରୁଛି।
ହଁ ଆଜ୍ଞା, ଆପଣଙ୍କର ନାଁ କାଁ?
ହଁ, ଜେଠୁ ଭାଇ।
ଆଜ୍ଞା, ଆଜିର ଯେନ୍ ଦେବଦରାନ ରାଜୀବ ଲୋଚନ ହୋତାଙ୍କର ପୁଣ୍ୟତିଥି ଉଧେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତ ଏଇ ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍ କହୁନ୍।
ରାଜୀବ ହୋତାଙ୍କର ସ୍ମରଣାର୍ଥେ ଆଜି ଯେନ୍ ରକ୍ତଦାନ ଶିବିରଟା କରାଯାଇଛି, ଏଟାର ମହାନ ଉଦ୍ଦେଶ୍ୟ ଅଛି। ମୋତେ ଖୁସି ଲାଗୁଛି ଯେ ଛାତ୍ରଛାତ୍ରୀ, ଅଭିଭାବକ ତଥା କଲେଜର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ସମସ୍ତେ ରକ୍ତଦାନ ଦେଉଛନ୍। ଆଉ ଯାହାକି ଯେଉଁମାନେ ନିହାତି ମୃତ୍ୟୁ ସହିତ ସଂଘର୍ଷ କରୁଥିବେ, ତାର ବିଭିନ୍ନ କାରଣକୁ ନେଇକରି ସେମାନଙ୍କର ପାଖକେ ରକ୍ତଟା ପହଞ୍ଚିବା, ସେମାନଙ୍କ ଜୀବନଟାକେ ବଞ୍ଚାବାର୍ ଲାଗି ଯେହେତୁ ଉତ୍ତରଦାୟୀ ଭାବରେ କାମ କରୁଛନ୍, ଏଇଟା ଗୋଟେ ବଡ଼ ମହାନ ପଦକ୍ଷେପ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ତୋର ନାଁ କାଣା? ଆଚ୍ଛା, କାଣା କରୁଛୁ? ହଁ, ଯେନ୍ ଦେବଦରାନ ରାଜୀବ ଲୋଚନ ହୋତାର ଉଧେ ଯେନ୍ ବ୍ଲଡ଼ ଡୋନେସନ୍ କରିବା ହେଇଛେ, ତ ଇ ବାବଦେ ବ୍ଲଡ଼ ଦେଇଛୁ, ତୋତେ କେନ୍ତା ଲାଗୁଛେ କହ। ତ ରାଜୀବ ଲୋଚନ ହୋତାକେ କାଣା କହିବୁ? ଠିକ୍ ଅଛି, ଧନ୍ୟବାଦ। ହଁ ବାବୁ, ତୁମର ନାଁ କାଁ?
ରୁଦ୍ରାକ୍ଷ ମହାନ୍ତି।
ଆଚ୍ଛା, ଇନୁ କାଣା କରସ?
ବି ଫାର୍ମ ଓଡ଼ିଆ।
ରାଜୀବ ଲୋଚନ ହୋତାର ଯେନ୍ ତାମାନେ ପୁଣ୍ୟତିଥି ଉଧେ ଯେନ୍ ଆଜି ଯେନ୍ ରକତ ଦେଲ, ତମକୁ କେନ୍ତା ଲାଗଲା?
ମାନେ ବେଶୀ କିଛି ତ ନାଇଁ ଲାଗି। ମୁଇଁ ଏଇଟା ପହଲା ଥର ଦଉଛେଁ।
ଆଚ୍ଛା, ପହଲା ଥଉଛ ବୋଲେ ତମକୁ ଭଲ ଲାଗୁଛି?
ହଁ।
ଖରାପ ନା ଲାଗବାର ତ?
କିଛି ନାଇଁ ଲାଗ୍ବା।
ତ ଆର୍ କେବେ କେବେ ଏନ୍ତା ଦେବ କି କେନ୍ତା କରବ?
ଆଗ୍କେ ଚାନ୍ସ ମିଳିଲେ ଦେମି।
ଠିକ୍ ଅଛି, ଧନ୍ୟବାଦ। ସମଲେଇ ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।